ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ କେମିତି ଆମେ ଯାଇଥିଲୁ କନ୍ୟା ପିନ୍ଧାଣି କରିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ ବାହାଘର, ଯେଉଁଠି ବାହାଘର ହେଉଛି ଆମର ମଣ୍ଟୁର, ସେ ବାହାଘରକୁ ଯାଉଛୁ। କେମିତି କ'ଣ ସାଜସଜା ହେଉଛି ଦେଖନ୍ତୁ। ଦେଖନ୍ତୁ, ମୋ ସାଥିରେ ଲିଜା ଏବଂ ଏଇ ସାନିନି। ସିଏ ଖାଲି ଚକୋଲେଟ୍ ଚକୋଲେଟ୍ ହେଉଛି। ଟଙ୍କେ ପଇସା ପାଇଛି ନା, ତ ସେ ଚକୋଲେଟ୍ ଖାଇବ, ଚକୋଲେଟ୍ ଖାଇବ ହେଉଛି ସେ। ଦେଖନ୍ତୁ, ଆମ ସାଙ୍ଗରେ କିଏ କିଏ ଯାଉଛନ୍। ଭାରତ, ଇଆଡ଼େ ଆମର ବଡ଼ି ଛୁଆ, ଏଇ ଇଆଡ଼େ ଆମର ସାନ ଫୁଫୁ, ଇଆଡ଼େ ବଦ୍ରିନାଥ, ଇଆଡ଼େ ବଡ଼ୁ ଛୁଆ। ସବୁ ଚାଲନୁ ବାହାଘର ସବୁ ଏଇନା ଚାଲିଛି ଆମର କି ସଜନୀସଜା ହବ, କନ୍ୟା ଘର ଯିବା, ସଜନୀ ସାଜମୁ, ତାପରେ ରାତି ହେଲେ ଚାଲନୁ ବାହାଘର। ଆଉ ଆମେ ଦିନ ଆଗରେ ଆସିଥିଲୁ, କିନ୍ତୁ ଆମର ବାହାଘର ଯାହା ଜିନିଷ ବି କିଛି ଦିଆ ହେଇନଥିଲା। ତେଣୁ ଆଜି ସବୁ ଜିନିଷ ନେଇକି ଯାଉଛୁ। ଦେଖନ୍ତୁ, ସମସ୍ତେ ଧରିଛନ୍ ଶାଢ଼ୀ, ସମସ୍ତଙ୍କର ହାତରେ ଗୋଟେ ଗୋଟେ ବ୍ୟାଗ୍ ଅଛି, ଶାଢ଼ୀ ଧରା ହେଇଛି। ଆଉ ପର୍ସରେ ବୋଧେ ପଇସା ରଖିଛନ୍। ଆଉ ଗିଫ୍ଟ ଦିଆହବ ଶାଢ଼ୀ ସହିତ। ଏଠି ଦେଖନ୍ତୁ, ଯିବା ବାଟରେ ଆମର କଲରା ସବୁ ଯୋଉ ଲଗାଉଛନ୍ତି। ପୂର୍ବରୁ ବାଇଗଣ ଚାଷ ହେଇଥିଲା, ବାଇଗଣ ଉଠେଇ ସାରିଲା ପରେ ବର୍ତ୍ତମାନ କଲରା ଲଗା ହେଉଛି। ଏଥିରେ ଦେଖନ୍ତୁ, ତିନି ଜଣ କାମ କରୁଛନ୍ତି। ଏଥିରେ କଲରା ଗଛ ବି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ।
ପାଣି ଫାଣି।
ସେଠି ଲାଇଟ୍ ଜଳୁଛି, ଯୋଉଠି ଆମର ବର ଘର। ବର ଘରକୁ ବି ପହଞ୍ଚି ଗଲୁଣି। ଦେଖନ୍ତୁ, ସନ୍ଧ୍ୟାର ଦୃଶ୍ୟ କେମିତି ସୁନ୍ଦର ଦେଖାଯାଉଛି ଚାରିଆଡ଼େ। କେତେ ସୁନ୍ଦର ଦୃଶ୍ୟ। ଏପଟେ ଆମର ଦଳ ବଳ ସବୁ।
ମାମୁଁ ଫୋନ ଯାଉ, ନେଇ ଆସିବ, ଯାଅ।
କେତେ ଏରିଆରେ ଲଗେଇଛନ୍ତି ଦେଖନ୍ତୁ କଲରା, କେତେ ଏରିଆ ଲଗାଇଛି ଚାରିଆଡ଼େ, ଏପଟେ ବି ଲଗାଇଛି। ଯୁଆଡ଼େ ଦେଖିବେ ଆଡ଼େ ପୁରା ଜଙ୍ଗଲ। ପରିବେଶ ବଢ଼ିଆ ଶାନ୍ତ, ପୁରା ଫ୍ରେଶ୍ ଏୟାର ପାଉଛନ୍ତି। ଆମର ଭଳିଆ ମାନେ କ'ଣ କୁହାଯିବ, ଦୂଷିତ ବାୟୁ ଗ୍ରହଣ କରୁନାହାନ୍ତି। ଆଉ ବାଟରେ ହେଉଛି ବିରାଟ ବଡ଼ କୁକୁର ଗୋଟେ ବସିଛି। ଯଦି ଅନ୍ଧାରରେ ଦେଖିବେ ତାହେଲେ ଭାଲୁ ବୋଲିକି ଡରେ ଦୌଡ଼ିବେ। ଯିଏ ବି ହଉ ଦେଖିବ ମାନେ ଅନ୍ଧାରେ ଯେତିକି ବଡ଼ ଅଛି ଭାଲୁ କହିବ ତାକୁ, ଡରେ ସିଏ ଆଉ ପାଖରେ ରହିବନି, ଦୌଡ଼ିବ ସିଏ। ଇଏ ତା ସାଙ୍ଗ, ଇଏ ଜଣେ ଏଠି ଅଛି। ଏପଟେ ଆମର ପହଞ୍ଚିଗଲୁ, ଘରକୁ ପହଞ୍ଚିଗଲୁ ଆମେ ଟିକେ। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ ଗାଡ଼ି, ଯେଉଁଥିରେ କି ଆମର ଅଛି ହଲର ସେଟ୍ ହେଇଛି। ଆପଣମାନଙ୍କର ଦରକାର ଯେତିକି ସେ ଗାଡ଼ି ଯିବ ଆପଣଙ୍କର ଘରକୁ, ଯାଇକି ଧାନ ସବୁ ପେଶିଦେବ, ପଳେଇ ଆସିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ବର ଘରକୁ, ମାନେ ଆମର ଯିଏ ସାନ ଭାଇ ଯିଏ ମଣ୍ଟୁ, ତାଙ୍କ ଘରକୁ ପହଞ୍ଚିଗଲୁ। ତ ଦେଖନ୍ତୁ, ତାଙ୍କ ସାଜସଜ୍ଜା କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ବି ମଧ୍ୟ ତାଙ୍କର ଟେଣ୍ଟ ଭିତରେ ଜଳିଯାଇଛି, ତେଣୁକି ଖୁବ୍ ସୁନ୍ଦର ଦେଖାଯାଉଛି ଟେଣ୍ଟଟି।
ଟେଣ୍ଟ ହାଉସକୁ ପ୍ରବେଶ କରୁଛୁ।
ତ ଫାଇନାଲି ଆମେ ବର୍ତ୍ତମାନ ମଣ୍ଟୁ ଘରକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଟେଣ୍ଟ ସବୁ ମରା ଚାଲିଛି, କାମ ସରିନି ଆମର। ଦେଖିବା ଚାଲନ୍ତୁ ତାଙ୍କ ଘର ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ଆମର ଆକ୍ଚୁଆଲି ବହୁତ ଗୁଡ଼ିଏ ବର୍ତ୍ତମାନ ପରମ୍ପରା ଅନୁସାରେ କାମ ହୁଏ। ସଜନୀସଜା ହେବ, ଅଳତା ଲଗା ହେବ, ବଡ଼ି ପାଳା ହେବ। ତେଣୁ ଚାଲନ୍ତୁ ସବୁ ଦେଖିବା କେମିତି ସବୁ ଚାଲିଛି କାମ।
ପିନ୍ଧି ଦିଅ, ଗାଧା କର, ଗାଧା ପାଧା କର।
ଦେଖନ୍ତୁ, ଆମର ଇଏ ହେଉଛି ବାହାଘର ପାଇଁ। ଉଠ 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 ଉଠ।
ଯେତିକି ଝିଅ କାହିଁ ଚିଠାଟା ଆଣିଲେ?
କିଏ ଲାଗି ସରିଗଲା ନା କି?
ଆଉ କିଛି ଜାଣେ ନାହିଁ ବୋଧେ, ଆଉ ଗାଅ ଟିକେ।
ଆରେ, ଏଟା ଓଡ଼ିଶା ସାରା ଲୋକ ଦେଖିବେ, ଗୀତ ଗାଇବେ ନା ଆଉ ଭଲ ଭଲ ଗୀତ ଗାଅ।
ଗାଅ।
ମୁଁ କହିଦେବି ନା, ଆମର ଯାହାର ବାହାଘରରେ ଗୀତ ଗାଇବାର ଆବଶ୍ୟକ ଅଛି, ଦରକାର ଅଛି, ଆମକୁ କଣ୍ଟାକ୍ଟ କରିବେ। ବଳି ପଡ଼ା ହେଉଛି ଦେଖନ୍ତୁ।
ଏ ବାବୁ, ଲାଇଟ୍ ଦିଶୁଛି ନାହିଁ। ଏ ଆଡ଼େ ତ ଫଟୋ ଉଠା ଟିକେ ଆର ପଟେ ବୋଲ।
ଗୋଡ଼ ପରା ଏଠି ଥିଲା ହେଇଟା। ଏଇଟା ତ ସବୁ ବାଡ଼େଇଛୁ।
ସେଇ ପଲିଥିନରେ ଅଛି, ସାଇଡରେ ଦେଖ।
ଏଇଟାରେ।
ମୁଁ ପାଇଲି ନହେଲେ ଆଉ ଏମାନେ ପାଇଲେ ଦେଇକି।
ପାଖରେ ପାଖରେ ଦବ ନା।
କଦଳୀ
କଦଳୀ ପତ୍ର। ବେଳ ଥାଉ ତ।
ବାପରେ ଯଦି ପିଠେ।
ଏଇଟାকে ଆମର ଛାମଡା କହୁ। ଏଇଠି ମହାନ୍ତ ମାନଙ୍କର ଛାମଡା ହୁଏ, ଯୋଉଠିକି ସବୁ ପୂଜା ହୁଏ। ଏଠି ଆମର ମାଳୁଆ ପୂଜା ହୁଏ, ଦେଖିପାରୁଥିବେ ଏଇଟା ମାଳୁଆ ପୂଜା ହେଇଛି। ଛାମଡା ମୂଳରେ ସବୁ କାମ ହବ, ବାହାଘର ରୀତିନୀତି ଯେତେ ସବୁ କାମ ଛାମଡା ମୂଳରେ ହବ ସବୁ। ଏଠି ସବୁ ସଜନୀସଜା ଅଛି। ବାହାଘର ପାଇଁ ଯେତେ ସବୁ ଆବଶ୍ୟକ ଜିନିଷ ଯାହା ସବୁ ଆମର ଲାଗେ, ସବୁ ଏଠି ରେଡ଼ି କରିକି ନିଆହବ, କାହିଁକି ସେଥିରେ ପରେ ଯେମିତି କିଛି ଅସୁବିଧା ନ ହୁଏ। ତେଣୁ ଏଇ ବାହାଘର ଜିନିଷକୁ ସବୁ ସଜେଇବାଟାକୁ ଆମର କୁହାଯାଏ ସଜନୀ ସାଜିବା। ସେପଟେ ଦେଖିପାରୁଥିବେ ବଡ଼ି ପାଳୁଛନ୍ତି ଗୀତ ଗାଇ ଗାଇ।
କ୍ଷୀର କ୍ଷୀରଟା ଏଇଠି ଗୋଟେ ଅଛି ଦେଖ ବୋତଲଟା।
ଦାଦା ଆସ।
ବରାକୁ କିଏ କରିଛି?
ଆଉ ପାରବୁ ଖାଇତେ ଯାବୁ।
ଏଗୁଡ଼ା ସବୁ ଲୁଗା ନିଆଯାଉଛି ସବୁ ଝିଅ ଘରକୁ ଯିବ। ତାଙ୍କର ମା, ଭଉଣୀ, କାକି, ଖୁଡ଼ି, ବଡ଼ୁ ବଡ଼ମା ଯେତେ ସବୁ ଅଛନ୍ତି, ତାଙ୍କ ପାଇଁ ସବୁ ଦିଆହବ ନୂଆ ଲୁଗା ସବୁ। ଆମର ସମ୍ପ୍ରଦାୟରେ ସବୁ ଯାଏ, ବର ଘରୁ ଯିବ, ପୁଅ ଘରୁ ସବୁ ଯିବ, ଝିଅ ଘରକୁ ସବୁ ଶାଢ଼ୀ ସବୁ
ଏଇଠି ଗୋଟେ ଦେଇଦିଅ।
ସଜନୀସଜା ସରିଗଲା ମାନେ ବାହାଘର ପାଇଁ ଯେତେ ସବୁ ନିତ୍ୟ ଆବଶ୍ୟକ ଜିନିଷ ସବୁ ଏଥିରେ ଆମର
ହଁ, ଏଇ ନାଲିଆ ଲୁଗାଟା ଦିଅ। ଯୋଉଟା ଏଇଟା ନାଲିଆ ଅଛି ଏଇଟା।
ଏହାକୁ ଆମର ସଜନୀସଜା ବୋଲି କୁହାଯାଏ।
ହଁ ତ ବୁଆ ଝିଅ।
ମାରୱାଡ଼ି ଦୋକାନଟା, ଡ୍ରେସ୍ ଦୋକାନଟା।
ଆହୁରି ଅଛନ୍ତି ବହୁତ।
ଟାକି ସାଇଡରେ ଦେଖ।
ଆହୁରି ବହୁ ହେଇଯାବେ।
ହଁ।
ସଜନୀ ସାଜି ସାରି ଦେଇଛୁ। ଝିଅ ଘରକୁ ଯାହା ଯାହା ଯିବା କଥା ନେବା କଥା ସବୁ ରେଡି ହେଇଯାଇଛି। ଦେଖନ୍ତୁ, ଏ ଯୋଉ ସଜନୀସଜା ସବୁ ସରିଯାଇଛି।
ସାଲା ଧୋତି ଗୋଟେ ଆଉ ପ୍ରଧାନ
ଆମର ଥକିଗଲା ପରେ ଝାଳ ବାହାରିଗଲାଣି।
କିଟା।
ଆମର ତିନି ମୂର୍ତ୍ତି ମାନେ ସଜନୀ ସାଜୁଥିନୁ, ଯାହା ଯାହା କନ୍ୟା ଘରକୁ ନେବା ସବୁ ସଜନୀ ସାଜୁଥିନୁ।
ହଁ। ଆଚ୍ଛା, ଭାତ ଖାଇବ ତ।
ଆଉ ନାଇଁ କି ସରିଗଲା ନା?
ଆଉ ନାଇଁ, ସେଟା କହିଦେଇଛି ତୋକୁ ଡାକୁନି ଏଥର।
ହେଁ, ହଁ, ଏଇଟା ମୋ ଟୋପିଟା।
ବେକାରିଆ ଡାକିବୁନି, କେତେ ଡାକିବୁନି।
ଆଉ ତୋର ଗାମୁଛାଟା ଦେଖାଯାଉଛି ଯେ ଏଟା ନାଇଁ ଦେଖିବା କି? ଦେଖିପାରିଲୁ ନା? ହଁ।
ବୁଢୀକି ଟିକେ ଦେଖେଇଦବା ଦେ।
ବୁଢୀ କାଇଁ?
ବୁଢୀ ଏଇ ଆଡେ ରୁଷିକିରି ଅଛି।
ବୁଢୀ ରୁଷିକିରି ଅଛି।
ଖୁସି ନାହିଁ ନା।
ଆମର ହିରୋର ଅଛି ଦାଢ଼ିକା ଯେ ଟିକେ ତାର ମନ ଦୁଃଖ। ଦେଖ ଟିକେ ଦାଢ଼ିକା କେତେ ବଡ ବଡ ଅଛି। ବାରିକକୁ ସେ ଖୋଜୁଛି ଖାଲି, ବାରିକ କେତେବେଳେ ଆସିବା, ବାରିକ ଟିକେ ହିରୋଇକି ଯିବି କହୁଛି ଅଭ୍ୟାସ ହେଇକି ଆଉ।
ଏଇଟା କଣ ବାନ୍ଧିବ? ସେ କି ଏ ତ ସାଲା ଧୋତି ଗୋଟେ ଆଉ ପ୍ରଧାନ ପିନ୍ଧା ଗୋଟେ।
ଜୋର କି
बोले सुला हमारा बोड़ो जाति, हमारा बोड़ो जाति।
ଦେଖିବେ
आईते जाइते देखी रे लाफिसिया लगाई।
ହଉ।
କାଟିଆ ଆଉ ବେଟା ରକ୍ତ ନେବେ।